ବିହାର ମଇଦାନରେ ଷ୍ଟାର କ୍ୟାମ୍ପେନର ବିଜେପି, ଜେଡିୟୁ, ଆରଜେଡି ଓ କଂଗ୍ରେସର ମାରାଥନ କ୍ୟାମ୍ପେନ୍। ବେତିଆରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମହାଗଠବନ୍ଧନର ନେତା ସାରା ବିଶ୍ୱରେ ବୁଲୁଛନ୍ତି, କିନ୍ତୁ ଅଯୋଧ୍ୟା ଯାଉନାହାନ୍ତି। ଶ୍ରୀରାମଙ୍କ ପ୍ରତି ସେମାନଙ୍କର ଆସ୍ଥା ନାହିଁ। ସେମାନେ ପ୍ରଭୁ ରାମଙ୍କ ବିଷୟରେ ଅନାବଶ୍ୟକ କଥା କହୁଛନ୍ତି। କଂଗ୍ରେସ ଓ ଆରଜେଡିର ଏଇ ଲୋକଙ୍କୁ ଲାଗୁଛି ଯେ ଯଦି ସେମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ଭୋଟ ଚାଲିଯିବ। ଏପଟେ ମୋଦି ଓ ନୀତିଶ ବିହାରର ବିକାଶ କରିପାରିବେ ବୋଲି ଦାବି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଏନଡିଏ ଡବଲ ଇଞ୍ଜିନ ସରକାରରେ ବିହାରର ସବୁ ବିକାଶ ହୋଇଛି। ଆସନ୍ତା 5 ବର୍ଷରେ ରାଜ୍ୟରେ ନୂଆ 25 ଚିନିକଳ ପ୍ରତିଷ୍ଠା ହେବ ବୋଲି ମଧ୍ୟ ସେ ତାଙ୍କ ଘୋଷଣାରେ କହିଛନ୍ତି।
तो कई लोगों की नींद। ये लोग दुनिया भर में घूमते फिरते हैं, लेकिन अयोध्या नहीं जाते। राम जी में इनकी आस्था नहीं है और राम जी के खिलाफ अनाप शनाप बोल चुके हैं। उनको लगता है कि अगर अयोध्या जाएंगे, प्रभु राम के दर्शन करेंगे तो उनके वोट ही चले जाएंगे, डरते हैं।
जो अपना बेटे बेटी के लिए राजनीति करते हैं, ये बिहार को, बिहार के युवा को, बिहार के गरीबों को आगे ला सकते हैं क्या? जोर से बोलो, ला सकते हैं? बिहार का विकास केवल और केवल नरेंद्र मोदी कर सकते हैं, नरेंद्र मोदी।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିହାର ମଇଦାନରେ ଆମେ ଦେଖୁଛେ କିଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି। କଂଗ୍ରେସ ଏବଂ ଆରଜେଡିକୁ ଗୋଟେ ପଟେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ଅମିତ ଶାହା ମଧ୍ୟ ଜୋରଦାର କରିଛନ୍ତି ପ୍ରଚାର।
ଏଇଟା ଆକ୍ରମଣାତ୍ମକ ଢଙ୍ଗିରେ ଆଜି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବିହାରରେ ପ୍ରଚାର କରିଛନ୍ତି। କାରଣ ପ୍ରଥମ ଫେଜରେ ଯୋଉ ବେଶୀ ପରସେଣ୍ଟେଜ ହେଲା ପୋଲିଂ, ତାର ଦିଟା ଆକଳନ କରାହଉଛି ଯେ ସରକାର ପରିବର୍ତ୍ତନ ପାଇଁ। ନର୍ମାଲି ଆମେ ରାଜନୈତିକ ସମୀକ୍ଷକ ବା ସେଫୋଲୋଜିଷ୍ଟ ମାନେ ଆକଳନ କରିଥାଉ, ଯଦିଓ ସବୁବେଳେ ଏଇଟା ସତ ହେଇନଥାଏ, ଯେ ବ୍ୟବସ୍ଥାର ଯଦି ପରିବର୍ତ୍ତନ, ସରକାରର ପରିବର୍ତ୍ତନ ଗୋଟେ ଇଣ୍ଡିକେସନ ମିଳୁଛି, ତାହେଲେ ଭୋଟ ପରିମାଣ ବଢିଛି ବା ଭୋଟିଂ ପରସେଣ୍ଟେଜ ବଢୁଛି 64%। ତ ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ବିଶେଷ କରିକି ମହିଳାଙ୍କ ଉପରେ ଫୋକସ ଥିଲା। ସିଏ ତାଙ୍କ ସରକାର ଏନଡିଏ ସରକାର ଏବଂ ବିହାରରେ ଯୋଉ ଏନଡିଏ ସରକାର, ରାଜ୍ୟ ସରକାର, ଇଏ ମହିଳାମାନଙ୍କ ପାଇଁ କଣ କରିଛନ୍ତି ତାକୁ ସେ ଉଲ୍ଲେଖ କରିଥିଲେ। ମହିଳାମାନଙ୍କୁ ଟାର୍ଗେଟ କରିଥିଲେ ମୋବିଲାଇଜ କରିବା ପାଇଁ, କାରଣ ମହିଳାଙ୍କ ଭୋଟିଂ ପରସେଣ୍ଟେଜଟା ବହୁତ ବଢିଛି। ତେଣୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ଯୋଜନା ଯୋଉଟା 10,000 ଟଙ୍କା କୋଟିଏ 40 ଲକ୍ଷ ମହିଳାଙ୍କ ଖାତାକୁ ଯାଇଛି, ତା ପାଇଁ ଭୋଟିଂ ବେଶୀ ହେଇଛି। ଅର ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମହିଳାମାନଙ୍କୁ ମହାଗଠବନ୍ଧନ ଅଧିକ ସଂଖ୍ୟାରେ ଆଣିଛି, ତାକୁ ଏମାନେ ଆକଳନ କରିପାରୁନାହାନ୍ତି। ସେଥିପାଇଁ ମହିଳା ଭୋଟରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେମାନେ 50% ସଂରକ୍ଷଣ କରିଛନ୍ତି, ଜବ୍ ପାଇଁ 33%, 35% କରିଛନ୍ତି, ପାର୍ଲାମେଣ୍ଟରେ କରିଛନ୍ତି, ପଇସା ଦେଇଛନ୍ତି। ତା ସହିତ ମହିଳାମାନଙ୍କର ଯୋଉ ମୌଳିକ ସମସ୍ୟା, ଜଳ ଏବଂ ପାନୀୟ ଜଳ ଏବଂ ଟଏଲେଟ, ଏହାକୁ ବ୍ୟବସ୍ଥା କରିଛନ୍ତି। ଏଇଟା ଅନେକ ସରକାର, ରାଜ୍ୟ ସରକାର ସାରା ଭାରତବର୍ଷରେ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ କରିଛନ୍ତି। ତେଣୁ ବିହାରରେ ୟାର ଇଫେକ୍ଟ କେତେ ପଡିବ ତାହା କହିବା ସନ୍ଦିହାନ, କାରଣ ବିହାରରେ ଆଗରୁ ମଧ୍ୟ ସରକାର ମହିଳା ଯୋଜନା କରିଛନ୍ତି। ଆଗରୁ ଓଡ଼ିଶାରେ ମଧ୍ୟ ପ୍ରଥମେ ମହିଳାଙ୍କ ପାଇଁ ପଞ୍ଚାୟତ ରାଜରେ ସଂରକ୍ଷଣ ବିଜୁ ପଟ୍ଟନାୟକ କରିଥିଲେ। ତେଣୁ ଇଏ ତ ଗୋଟେ ଧାରାବାହିକ ପ୍ରକ୍ରିୟା ଚାଲୁଛି। କିନ୍ତୁ କୋଟିଏ 40 ଲକ୍ଷ ମହିଳାଙ୍କୁ ଯୋଉ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ତାର ଗୋଟେ ଇଫେକ୍ଟ ଡେଫିନେଟଲି ବିହାର ନିର୍ବାଚନ ଅଛି। କିନ୍ତୁ ସେଇଟା କେତେ ପରିମାଣରେ ସରକାରକୁ ସୁରକ୍ଷା ଦବ କି ପରିବର୍ତ୍ତନ ଆଣିବ ତାହା କହିହେବ ନାହିଁ। ଏବଂ ଅମିତ ଶାହ ଯୋଉ କଥା କହିଛନ୍ତି ଯେ ମୋଦିଙ୍କ ବିନା କିଏ ଗରିବ ଲୋକଙ୍କୁ ଆଗକୁ ଆଣିବ, ତେଣୁ ଇଏ ତ ନିର୍ବାଚନୀ ପ୍ରଚାର ସମସ୍ତେ କହିବେ। କିନ୍ତୁ ଗୋଟାଏ କଥା ଦେଖିବାକୁ ମିଳିଲା ଏଇ ଯୋଉ ପ୍ରଚାରରେ ସେକେଣ୍ଡ ଫେଜର, ଯେ ଡେଫିନେଟଲି ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ତାର ପ୍ରଚାର ଢଙ୍ଗି ଆକ୍ରମଣାତ୍ମକ କରିଛି ଏବଂ ପର୍ଟିକୁଲାରଲି ମହିଳା ଭୋଟରଙ୍କୁ ଟାର୍ଗେଟ କରିକି ମହିଳାଙ୍କ ପାଇଁ ଯୋଉ ଯୋଜନା ସରକାର କରୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ତାକୁ କହିଛନ୍ତି। କିନ୍ତୁ ପଲିଟିକାଲ ପୋଲାରାଇଜେସନ ସାର୍ପ ହେଇଯାଇଛି ବିହାରରେ। ଗୋଟେ ପଟରେ ମହାଗଠବନ୍ଧନ, ଅର ପଟରେ ଏନଡିଏ। ତେଣୁ ମେନଲି ଗ୍ରାମାଞ୍ଚଳର ଯୋଉ ଦଳିତ ପଛୁଆ ଭୋଟର, ଏମାନେ କୋଉଠି ନା କୋଉଠି ମହାଗଠବନ୍ଧନ ସପକ୍ଷରେ ଅଛନ୍ତି।
କିନ୍ତୁ ଅଲଗା ଯୋଉ ସହରାଞ୍ଚଳର ମଧ୍ୟବିତ୍ତ, ଏମାନେ ଏନଡିଏ ସପକ୍ଷରେ ଅଛନ୍ତି। ତେଣୁ ପରସେଣ୍ଟେଜ ଭୋଟିଂ ଯେହେତୁ ଗ୍ରାମାଞ୍ଚଳରେ ଗୁଡାଏ ହେଇଛି, ତେଣୁ ୟାକୁ ନେଇକି କିଛି ଲୋକ ଆକଳନ କରୁଛନ୍ତି ହୁଏତ ଏନଡିଏ ସରକାର ବିରୁଦ୍ଧରେ, ବିହାରରେ ଯୋଉଟା ନୀତିଶ କୁମାରଙ୍କ ସରକାର ବିରୁଦ୍ଧରେ ଭୋଟ ଯାଇପାରେ। ଏବଂ ଏନଡିଏ ର ସମର୍ଥକ ମାନେ ଆକଳନ କରୁଛନ୍ତି, ଯେହେତୁ କୋଟିଏ 40 ଲକ୍ଷଙ୍କ ମହିଳାଙ୍କ ଆକାଉଣ୍ଟରେ ପଇସା ଆସିଲା, ସେଥିପାଇଁ ମହିଳା ଭୋଟର ଅଧିକା ହେଇଛନ୍ତି, ତେଣୁ ଏଇଟା ତାଙ୍କ ସପକ୍ଷରେ ଯାଇପାରେ। ତେଣୁ ଇଏ ସେକେଣ୍ଡ ଫେଜ୍ ଭୋଟିଂ ପରେ କେତେ ପରସେଣ୍ଟେଜ ଭୋଟିଂ ହଉଛି, ମହିଳାମାନଙ୍କର ଭୋଟିଂ କେତେ ହଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ବକ୍ତବ୍ୟ କେତେ ପ୍ରଭାବ ପଡୁଛି, ତାକୁ
କଣ ରହୁଛି ୟାର ଇମ୍ପାକ୍ଟ, ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା, ସବିଶେଷ ଆଲୋଚନା କରୁଥିଲେ।